ନବୀନଙ୍କ କାନରେ ପଡ଼ିଲାଣି ତ ଗଞ୍ଜାମ ରାଜନୀତି କଥା। ଭୁବନେଶ୍ୱରରେ ବସିଛନ୍ତି ମୁଖିଆ, ବିଜେଡି ନେତାଙ୍କ ଭିତରେ ଟଣାଓଟରା। ନିଆଁ ଲଗାଉଛନ୍ତି ବିଜେଡିର ପୂର୍ବତନ ବିଧାୟକ, ଡେଉଁଛନ୍ତି ବିଜେଡି କର୍ପୋରେଟର। ଦଳ ଭିତରେ ଦମ୍ ଦେଖାଇବା ପାଇଁ ଚାଲିଛି ଜୋରଦାର ପ୍ରତିଯୋଗିତା। ପଛରେ ଗୋଟି ଚଳାଉଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡା। ଚୁରମାର ହେବାକୁ ବସିଲାଣି ବିଜେଡି ସଂଗଠନ, ତଥାପି ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ବିଜେଡି ବନାମ ବିଜେଡି...ବ୍ରହ୍ମପୁର ବିଜେଡିର ବଡ଼ ଗୋଷ୍ଠୀ କନ୍ଦଳ। ପାଟିତୁଣ୍ଡ ଏବେ ଗଣ୍ଡଗୋଳ ମୁହାଁ ହୋଇ ମହାନଗର ନିଗମ ଅଫିସରୁ ଜିଲ୍ଲାପାଳଙ୍କ ପାଖକୁ ଗଲା। ସମୟ ଯେତିକି ବିତୁଛି ସେତେ ଉଗ୍ର ରୂପ ନେଉଛି ବ୍ରହ୍ମପୁର ବିଜେଡିର ଅନ୍ତର୍କନ୍ଦଳ। ଭଲ ଭାବେ ଦେଖନ୍ତୁ, ବୁଧବାର ବିଏମସି ବୈଠକ ବେଳେ ମୁହାଁମୁହିଁ ସ୍ଥିତିରେ ମେୟର ଓ କର୍ପୋରେଟର। ଚାମ୍ବର ଭିତରେ ଯେମିତି, ବାହାରେ ତାଠୁ ଅଧିକ ବିଗିଡ଼ା ସ୍ଥିତି। ସବୁଠୁ ବଡ଼ କଥା, ଯେଉଁ ଦୁଇ କର୍ପୋରେଟର ଗୋଷ୍ଠୀ ଗଣ୍ଡଗୋଳ ଲାଗିଛନ୍ତି ସେମାନେ ସବୁ ବିଜେଡିର। କୁହାଯାଉଛି ଏହିସବୁ ପଛରେ ରହିଛି ବ୍ରହ୍ମପୁରର ଦୁଇ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡାଙ୍କ ସମର୍ଥନ। ଉଭୟଙ୍କ କ୍ୟାମ୍ପ ମେୟର ପଦବୀ ପାଇଁ ଟଣାଓଟରା କରୁଛି। ଫଳରେ କିଛିଦିନ ତଳେ କାଉନସିଲ ବୈଠକ ପାଇଁ ମେୟରକୁ ଘେରିଥିବା କିଛି କର୍ପୋରେଟର ଏଥର କାଉନସିଲ ବୈଠକରେ ବି ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଥିଲା।
ବାଧ୍ୟ ନାହିଁ ମିଟିଂ ଡାକିବାର କାରଣ କ'ଣ ହେଲେ ଆମେ ପଚାରିଲୁ। ଏତିକି କ'ଣ ଆମେ ଗୋଟେ କର୍ପୋରେଟର ହିସାବରେ ପଚାରୁନୁ। କାଉନସିଲ୍ ମିଟିଂରେ କର୍ପୋରେଟର ସଦସ୍ୟମାନଙ୍କର ଅଧିକାର ଅଛି ପ୍ରଶ୍ନ ପଚାରିବାକୁ। କର୍ତ୍ତୃପକ୍ଷଙ୍କର ଯେହେତୁ ଉତ୍ତର ଦେବାର ଦାୟିତ୍ୱ, ଉତ୍ତର ନ ଦେଇ ଉତ୍କ୍ଷିପ୍ତ ହୋଇଯିବାର କାରଣ କ'ଣ?
ସବୁବେଳେ ମେୟରଙ୍କର ଦ୍ୱାର ଖୋଲା ଅଛି, ମାନେ ଅଫିସ ଦ୍ୱାର ଖୋଲା ଅଛି ବ୍ରହ୍ମପୁରର ବିକାଶ ପାଇଁ ଯିଏ ଆସିବ, କିନ୍ତୁ ଉଚିତ ଭାବେ ଆସିବାର ଅଛି। ମୁଁ ଯାହା କହିଲି ସେଇଟା ବ୍ରହ୍ମପୁରର ବିକାଶରେ ହିଁ ଲାଗିବ, ସେଇଟା ହିଁ କରିଦିଅ, ତର୍ଜମା ନାହିଁ, ଆବଶ୍ୟକତା ନାହିଁ, ଏସବୁ ହେଇପାରିବନି।
ଆରମ୍ଭରୁ ହିଁ ବିବାଦ ଓ ବିଭ୍ରାଟ ଭିତରେ ଚାଲିଛି ବ୍ରହ୍ମପୁର ମହାନଗର ନିଗମ। କୁହାଯାଉଛି ବିଜେଡିର ସଂଘମିତ୍ରା ଦଳେଇ ମେୟର ହେବା ପରଠୁ ତାଙ୍କ ବିରୁଦ୍ଧରେ ବିଜେଡିର ଆଉ ଏକ ଗୋଷ୍ଠୀ ଖପା। ବିରୋଧୀଙ୍କ ଅପେକ୍ଷା ଖୋଦ୍ ବିଜେଡି କର୍ପୋରେଟରଙ୍କ ପାଇଁ ଅନେକ ସମୟରେ ଅପଦସ୍ଥ ହୋଇଛନ୍ତି ମେୟର। ସାଧାରଣ ନିର୍ବାଚନ ପରଠୁ ଏ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ଅପରପକ୍ଷେ ବିଭିନ୍ନ ଦାବି ନେଇ ଗତକାଲିର ଅଚଳ ଅବସ୍ଥା ପରେ ଆଜି ଏସ୍ଆଇଟି ଇଫେକ୍ଟ। ଜିଲ୍ଲାପାଳଙ୍କୁ ଭେଟି ସମ୍ପୂର୍ଣ୍ଣ ଘଟଣା ଜଣାଇବା ସହ ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି ମେୟର ଓ କିଛି କର୍ପୋରେଟର। ଘଟଣାକୁ ନେଇ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି, 24 ବର୍ଷ ବିଧାୟକ କାଳରେ ଏମିତି ଘଟଣା କେବେ ଘଟିନଥିଲା। ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିନି।
ମୋର କହିବା କଥା ଯେ ଆମ ଭିତରେ ଯଦି ଏକତା ରହିବ, ଆମେ ଯେକୌଣସି ପ୍ରସ୍ତାବ ଶୃଙ୍ଖଳା ସହିତ ଆଲୋଚନା କରିବା ହେଇପାରିବ। ଶୃଙ୍ଖଳା ମାନେ ମାନିଲେ ଚଳିଲେ ଏକତା ରହିବ। ଯଦି ଶୃଙ୍ଖଳା ରକ୍ଷା କରିପାରିବାନି ତାହେଲେ କାମ କିଛି ହେବନି। ନାଇଁ, ମୁଁ ତ 24 ବର୍ଷ MLA ଥିଲି, ଏଭଳିଆ ଘଟଣା କେବେ ହେଇନି।
ଏବଂ ୟା ପଛରେ ଯେ କର୍ପୋରେଟର ମାନେ କେବଳ ଏକ କଣ୍ଢେଇ, କର୍ପୋରେଟର ମାନେ ବ୍ୟବହାର ହେଉଛନ୍ତି। ଯେଉଁମାନେ ରହିଲେ ଉପରସ୍ତରର ନେତା, ଯେଉଁମାନେ ରହିଲେ ବ୍ରହ୍ମପୁର ସହରରେ, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ସେଇମାନେ ଏଇ କର୍ପୋରେଟରମାନଙ୍କୁ ବ୍ୟବହାର କରୁଛନ୍ତି।
ଥରେ ନଜର ପକାଇ ନିଅନ୍ତୁ ବ୍ରହ୍ମପୁର ମହାନଗର ନିଗମର ସଂଖ୍ୟା ଗଣିତ ଉପରେ। ମୋଟ 42 ଆସନରୁ ବିଜେଡି ପାଖରେ ସର୍ବାଧିକ 36 କର୍ପୋରେଟର ଥିବାବେଳେ ବିଜେପି ପାଖରେ 5 ଓ କଂଗ୍ରେସ ପାଖରେ ଗୋଟିଏ ମାତ୍ର ଆସନ ରହିଛି। ମେୟରକୁ ହଟାଇବାକୁ ହେଲେ 22 ମ୍ୟାଜିକ୍ ନମ୍ବର ଆବଶ୍ୟକ। ତେଣୁ ବିଜେଡିର 22 କର୍ପୋରେଟର କାହା ସପକ୍ଷରେ ତାହା ଆଗାମୀ ଭବିଷ୍ୟତ କହିବ। କିଛିଦିନ ତଳେ ମଧ୍ୟ ଶଙ୍ଖ ଭବନରେ ପହଞ୍ଚିଥିଲା ଗଞ୍ଜାମ ବିଜେଡି କଳି। ପରେ ନବୀନ ନିବାସ ପର୍ଯ୍ୟନ୍ତ କଥା ଗଲା। ସୁପ୍ରିମୋଙ୍କ ଉପସ୍ଥିତିରେ ସମାଧାନର ବାଟ ଫିଟିଲା ବୋଲି ଜିଲ୍ଲାର ନେତା କହିଥିଲେ। ଆଜିର ଯେଉଁ ଘଟଣା ଘଟିଲା ସେଥିରୁ ସ୍ପଷ୍ଟ ଯେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି ଉଭୟ ଗୋଷ୍ଠୀ। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।